ଭକ୍ତି ମାର୍ଗ ହଉଛି କଣ ଭାଇ? ମନେ ଦେଖ, ତମକୁ ମୁଁ ଏଇ ଶିକ୍ଷା ଦଉଛି, କାରଣ କଳିଯୁଗରେ କମ ଦିନ ପାଇଁ ଆସିଛ। ଆମେ ଜପ ତପ ଯୋଗ ଯାଗ ଯଜ୍ଞ କରିପାରିବାନି, ଆଉ କରିଲେ ବି ଫଳ ମିଳିବ ନ ମିଳିବ କହିହବନି। କେମିତି ଆମେ ଧର ଯଜ୍ଞ କରିବା, ସାମଗ୍ରୀ ଦରକାର, ଠିକ କର୍ତ୍ତା ଦରକାର, ଠିକ ସ୍ଥାନ ଦରକାର, ଠିକ ମନ୍ତ୍ର ଦରକାର, ଠିକ ଉଚ୍ଚାରଣ କରିବା ପଣ୍ଡିତ ଦରକାର, ହଁ ନା ନାଇଁ? ଯୋଉଠି ଯଜ୍ଞ ହଉଛି ଦେଖିବ, ମୁଁ ଯଜ୍ଞ ବିରୋଧ କରୁନି, ମୁଁ କହିବାର ଅର୍ଥ ବହୁତ ନିୟମ କାନୁନ ଦରକାର, ଆମର ସାମଗ୍ରୀ ଦରକାର, ଘିଅ, ସେ ଘିଅ ବି ଓରିଜିନାଲ ହେଇଥିବ କି ନାହିଁ ଆମେ ଜାଣିନୁ, କାରଣ ଆଜିକାଲି ଓରିଜିନାଲ ଘିଅ ବି ମିଳୁନି ଦର୍ଶନ କରିବାକୁ। ତ ଭଗବାନଙ୍କୁ ଯୋଉ ଘିଅ ଦବା, ସେ ଘିଅ ଠିକ ଭୁଲ ଆମେ ଜାଣିନୁ, ଯୋଉ ସମିଧ ଦବା ସେ ଠିକ ଭୁଲ ଜାଣିନୁ। ଜ୍ଞାନ ମାର୍ଗ ଅଲଗା, ଯଜ୍ଞ ମାର୍ଗ ଅଲଗା। ଜ୍ଞାନରେ ଆମେ ବର୍ତ୍ତମାନ ଏଇ ମନ୍ତ୍ର ଏତେ ସମୟ ଜପିବା, ଏଇ ମନ୍ତ୍ର ଭୁଲ ହେଇଯିବ, କଣ ହେଇଯିବ, ପାଟିରେ ଓଲଟ ପାଲଟ ବେଳେ ବେଳେ ପଶିଯାଏ। ତେଣୁ ସାଥୀ, ତମକୁ ଗୋଟେ ଶିକ୍ଷା ଦଉଛି, ଭକ୍ତି ମାର୍ଗରେ ଯାଅ। ଭକ୍ତି ମାର୍ଗ କିଛି କରିବାର ନାହିଁ, ତମର କିଛି କରିବାର ନାହିଁ, ଧ୍ୟାନ ଦେନା। ଭକ୍ତି ମାର୍ଗ ତମକୁ ବଢିଆ ଶିକ୍ଷା ଦଉଛି ଆଜି, ତମର କିଛି କରିବାର ନାହିଁ। କଣ କରିବ ତମେ? ଖାଲି ପ୍ରଭୁ जो भी हो हम तेरा है, कुछ करने का କିଛି କରିବାର ନାହିଁ। ବଢିଆ ସରଳ ଉପାୟ ଜାଣିଛ ନା? କିଛି କରିବାର ନାହିଁ, ବାସ୍ ପ୍ରଭୁ जो भी है हम तेरा है। ପ୍ରଭୁ ମୁଁ ଯାହା ବି, କିନ୍ତୁ ମୁଁ ତୋର। ଆଉ ଯଦି ଏ ଭାବ ଆସିବ ନା, ତୁ କିଏ, ତୁ କଣ କରୁ, ତୁ କଣ ନ କରୁ, ତୁ କଣ ଦଉ ନ ଦଉ, ମୋର ବୁଝିବାର ନାହିଁ, ବୁଦ୍ଧି ଲଗେଇବାର ହିଁ ନାହିଁ। ମୁଁ ଅନେକ ବାର କହିଛି, ଭଗବାନଙ୍କୁ ଯଦି ବୁଦ୍ଧି ଲଗେଇବ ପତନ ହୁଏ ସେଠି। କାହିଁ ଭଗବାନ ଏମିତି ଗୋଲାପ ଫୁଲ ରଖିଲେ, କାହିଁ ଭଗବାନ ସେଇଟା କଲେ, ଏ ଜାଣିବା ଦରକାର ନାହିଁ। ଭକ୍ତି ସୁପର ଭକ୍ତି, କିଛି କରିବାର ନାହିଁ। ଫାଷ୍ଟ ଗୋଟିଏ ହିଁ କହିବ, ହେ ହରି, ହେ ପ୍ରଭୁ, ହେ ଗୋବିନ୍ଦ, ହେ ମୋହନ, बस मैं तेरा, जैसा भी हो, ଯାହା ବି ହଉ, ତୁ କିଏ, ତୁ କଣ କରୁଛୁ, ତୁ କଣ କରିପାରିବୁ, ତୁ କଣ ନ କରିପାରିବୁ, ତୋର କେତେ ପାୱାର ଅଛି, ତୁ କେତେ 60 ପଉଟି ଖାଉ, ତୁ କେତେ ନ ଖାଉ, ବୁଝିବାର ନାହିଁ। ବାସ୍ हम तेरा। ବାସ୍ ଓଇ ତ ସେଇଥିପାଇଁ କହିଲି ନା, ଆମର ଘୋଡ଼ା ଯାକ ପୁରା କଣା, ଆମେ କୋ ସେଠି ପଶିଯା ତା ଭିତରେ, ମୋର କିଛି କରିବାର ନାହିଁ, ତୁ ପଶିକି ଯା ବାଟେ। कुछ नहीं करने का भाई, ଖାଲି କୋशिश କର, ଚେଷ୍ଟା କର। ଆଉ ନାଇଁ ତମେ ଭାବିବ ଯେ ମୁଁ ବର୍ତ୍ତମାନ ଯେମିତି ଅଛି ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି, ଭଗବାନ ମତେ ସମ୍ପତ୍ତି ଦେଇଛନ୍ତି, ଭଗବାନ ମତେ ବଳ ଦେଇଛନ୍ତି, ଭଗବାନ ମତେ ପାୱାର ଦେଇଛନ୍ତି, ମୋର କିଛି କରିବାର ନାହିଁ। ମାନ୍ୟବର ଗଲତ। କାରଣ ହିମାଳୟରେ ଗୋଟେ ଗଛ ଥିଲା, ହିମାଳୟରେ ଗୋଟେ ବଡ ଗଛ ଥିଲା, ବିରାଟ କାୟ ଗଛ ଥିଲା ହିମାଳୟରେ। ଅନେକ ଆନ୍ଧି ଦେଖିଛି, ଅନେକ ତୁଫାନକୁ ଦେଖିଛି। ହିମାଳୟରେ ଗୋଟେ ଗଛ ଥିଲା, ସେ ଅନେକ ଅନେକ ଆନ୍ଧି ଦେଖିଛି, ଅନେକ ତୁଫାନ ଦେଖିଛି, ଘଡ଼ଘଡ଼ି ମାରିବା ବହୁତ ଦେଖିଛି, ତା ପାଖରେ ପଡ଼ିବା ଘଡ଼ଘଡ଼ି ମଧ୍ୟ ଦେଖିଛି, ଅନେକ ପବନ ବୋହି ଯାଇଛି, ଅନେକ ଗଛ ଉପାଡ଼ି ଯାଇଛି, କିନ୍ତୁ ସିଏ ଦେଖିଛି, ସେମିତି ବସିଛି। ବହୁତ ଶକ୍ତିଶାଳୀ ଗଛ, ହିମାଳୟର ଗଛ। ଅନ୍ଧାର ରାତି ହେଇଥାଏ ଦିନେ, ପୁନଃ ଘଡ଼ଘଡ଼ି ମେଘ ମାରିଲା, ବିଜୁଳି ଆସିଲା ତା ପାଖ ଦେଇକି, ଗଛର କିଛି ବି କ୍ଷତି ହେଇପାରିଲାନି, କିଛି କ୍ଷତି କରିପାରିଲାନି। ଇତନା ପାୱାରଫୁଲ ଗଛ, ହିମାଳୟର ଗଛ। କିଛି ଦିନ ଗଲା ପରେ ଗଛ ଦେଖିଲା ତା ଦେହରେ କଣ ଶିଉଳି ଭଳିଆ ସବୁ ଲାଗିଛି, ଛୋଟ ଛୋଟ କଣ ଶିଉଳି ଭଳିଆ ଲାଗିଛି। ତ ହିମାଳୟରେ ଗଛ କହିଲା, ଆରେ ଶିଉଳି, ଆରେ ଇଏ ଛୋଟ ଛୋଟ କଣ ଧଳା ଧଳା ଦେଖାଉଛି, ନୀଳ ନୀଳ ଦେଖାଉଛି, ଇଏ କଣ ଶିଉଳି ନା କିଡ଼ା ନା ମକଡ଼ା କଣ ମୁଁ ଜାଣିନି। କହିଲା, ଆରେ ତତେ ଲାଜ ମାଡୁନି, ତମେ ଦ୍ୱାରା ମୋ ଦେହରେ କଣ କରିବ, ତମେ ମୋର କଣ କରିପାରିବ, କଣଟା କରିଦବ ତମେ ମୋର? ଯୋଉଠି ଅନେକ ଆନ୍ଧି, ଅନେକ ତୁଫାନ, ଅନେକ ବିଜୁଳି କିଛି କରିପାରୁନି ମୋର, ଅନେକ ଘଡ଼ଘଡ଼ି କିଛି କରିପାରୁନି ମୋର, ମତେ ଅଚଳ ମହାବୀର ଭଳି ମୁଁ ରହିଛି, कुछ ବି କରିନି ମୋର। ତୁ ଗୋଟେ କି କିଡ଼ା ହଳଦିଆ ହଳଦିଆ ଧଳା ଧଳା ନାଳିଆ ନାଳିଆ କଣ ଲାଗିଛୁ, ଏଟା କଣ ମତେ ତୁ କରିବୁ ରେ? ଗଛ ଭାଇ ଭ୍ରୂକ୍ଷେପ କଲାନି। ଅନେକ ଦିନ ଚାଲିଗଲା, ଅନେକ ବର୍ଷ ପଳେଇଗଲା, କିନ୍ତୁ ଜାଣିପାରିଲାନି ଭିତରେ ଭିତରେ ଯୋଉ କୀଡ଼ା ଲାଗିଥିଲା ନା, ଯୋଉ ପୋକ ଲାଗିଥିଲା ନା, ଯୋଉ ଛୋଟ ଛୋଟ ପୋକ ଶିଉଳି ଲାଗିଥିଲା, ଧୀରେ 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 ଗଛକୁ ଖାଇଗଲା। ଏକ ଦିନ ଆସିଲା, ଗଛ ଧରାଶାୟୀ ହେଇଗଲା। ଧରା ଥୋଡ଼ା ସା ପବନ ବାଜିଲା, ଟିକେ ପବନ ଝୁଙ୍କିଲା, ଅଳ୍ପ ଟିକେ ପବନ ବାଜିଲା ତ ଗଛ ଧରାଶାୟୀ ହେଇଗଲା। ମାନ୍ୟବର, ଯୋଉ ଗଛ ଅନେକ ଆନ୍ଧି, ଅନେକ ବିଜୁଳି, ଅନେକ ତୁଫାନକୁ ମୁକାବିଲା କରିପାରିଥିଲା, ଛୋଟ ଛୋଟ କୀଡ଼ା ବି ନଷ୍ଟ କରିଦେଲା ତାକୁ।
ଆଉ ଭଗବାନଙ୍କ ପ୍ରସାଦକୁ ଯିଏ ଛୁଏଁ, ଭଗବାନଙ୍କ ପ୍ରସାଦକୁ ଯିଏ ଛୁଏଁ, ଭଗବାନଙ୍କ ପ୍ରସାଦକୁ ଯିଏ ଅପବ୍ୟବହାର କରେ, ମାଇ ଚ୍ୟାଲେଞ୍ଜ, ସିଂହାସନ ଉପରେ କହୁଛି, ପତନ ସୁନିଶ୍ଚିତ ତୁମର ହବ। କାରଣ ସିଏ ପ୍ରଭୁଙ୍କର, ସିଏ ପ୍ରଭୁଙ୍କ ପ୍ରସାଦ, ସିଏ ଭଗବାନଙ୍କ ପ୍ରସାଦ। ଭଗବାନଙ୍କ ପ୍ରସାଦକୁ ଅପମାନ କଲେ ଭଗବାନ କେବେ ସହିପାରିବେନି। ଚାହେ ଭଗବାନଙ୍କୁ ତୁ ଅନେକ ଗାଳି ଦେ, ଚାହେ ଭଗବାନଙ୍କୁ ଅନେକ କଥା କହ, ଚାହେ ଭଗବାନଙ୍କୁ ଯୋ ବି କହ, ସେ ଚଳିବ, କିନ୍ତୁ ତା ପ୍ରସାଦକୁ ମତେ ନିନ୍ଦ କହନ୍ତିନି। ଭଗବାନଙ୍କୁ ନିନ୍ଦିଲୁ ନିନ୍ଦିଲୁ, ତା ପ୍ରସାଦକୁ ନିନ୍ଦିବୁନୁ। ପ୍ରସାଦ ମାନେ ଆମେ ଯୋଉ ନୈବେଦ୍ୟ, ସିଏ ତ ପ୍ରସାଦ ନିଶ୍ଚିତ। ଇଏ ବି ମନେ ରଖିଥା ହୁଏ, ଭକ୍ତ ବି ତା ପ୍ରସାଦ। ଭଗବାନଙ୍କର ଭକ୍ତ ହଉଛି ତା ପ୍ରସାଦ। ସେଥିପାଇଁ କହନି, ଭକତ ନିମନ୍ତେ ତାର ଶଙ୍ଖଚକ୍ର ଚିହ୍ନ। କାହିଁ କୁହାଲା ଶଙ୍ଖଚକ୍ର? ଆମର ଦେଖି ସବୁ ଚିହ୍ନ ଦେଖିବ ଚାରିଆଡ଼େ ଶଙ୍ଖଚକ୍ର। ଭକତ ନିମନ୍ତେ ତାର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭାଇ, ମୁଁ କହେ ସେଥିପାଇଁ ଯେ ଭକତ ନିମନ୍ତେ ଶଙ୍ଖଚକ୍ର ଦେଖ। କାରଣ ଭଗବାନଙ୍କୁ ଯଦି ପଚରାଯାଏ, ତୁମର ଅତି ପ୍ରିୟ କିଏ କହିଲା ଭଗବାନ, ଭଗବାନ ମୋ ଭକ୍ତ ଓ କୁଛ ନାହିଁ।